ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହ୍ୟାଲୋ ଏଭ୍ରିୱାନ୍, ପୁଣି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍ରେ ମୋର ଚ୍ୟାନେଲ୍ ବିନିତାସ୍ କିଚେନ୍ ଆଣ୍ଡ ବ୍ଲଗ୍କୁ welcome କରୁଛି। ସକାଳର ସବୁ କାମ ଶେଷ, ଗାଧେଇ ପାଧେଇ ମୁଁ ଏକଦମ ରେଡ଼ି କାମ କରିବା ପାଇଁ। ବଟ୍ ଦୁଃଖର ବିଷୟ କି ଏପର୍ଯ୍ୟନ୍ତ ଆମର ପରିବା ଆସିନି ମାର୍କେଟରୁ। ମୁଁ ଯାଇକିରି ଦେଖିକିରି ଆସିଲି ତ ଆସିନି, ସେଥିପାଇଁ ମୁଁ ଖାଲି ଆଳୁ ଗୁଡ଼ା ନେଇ ଆସିଲି। ଆଳୁ ଚଟଣି ଲାଗି ଧୋଇ ଧାଇକି ପ୍ରେସର କୁକର୍ରେ ରଖିଦେଇଛି। ବର୍ତ୍ତମାନର ସମୟ ହେଲାଣି 11:40। ତ 12ଟା 12:30 ବେଳକୁ ଆଳୁ ସିଝେଇ ଦେବା, କାହିଁକିନା ଯେହେତୁ ସାଧା ସମସ୍ତେ ଖାଉଛନ୍ତି, ଗରମା ଗରମ କଲେ ଖାଦ୍ୟଟା ଟେଷ୍ଟି ଟେଷ୍ଟି ହେଉଛି, ଗରମା ଗରମ ଆଉ ସମସ୍ତେ ଖାଇଦେଉଛନ୍ତି। ତ ଅବି ଆଉ କିଛି କାମ ନାହିଁ, ସେଥିପାଇଁ ମୁଁ ଟିକେ ବସିଛି। ମୁଁ କହିଲି ଆରମ୍ଭ କରିଦିଏ ଆଜିର ବ୍ଲଗ୍ଟା, ଟିକେ କଥା ହେଇଯାଏ ସମସ୍ତଙ୍କ ସାଙ୍ଗରେ। ଆଉ ପୁଣି ଆଉ ଥରେ କହୁଛି ଆପଣମାନଙ୍କୁ କି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଏମିତି ଦେଉଥାନ୍ତୁ, ମୋର ଭିଡ଼ିଓକୁ ଲାଇକ୍ ଆଉ ସେୟାର କରୁଥାନ୍ତୁ। ଆଉ ଅବିଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଆହୁରି ଆଗକୁ ଯିବା ପାଇଁ ସେମିତି ସାହାଯ୍ୟ କରନ୍ତୁ। ଆଉ ବାକି ଦେଖାଇ ଦେଉଛି କ'ଣ କ'ଣ ସବୁ କାମ ଆଗେଇଲାଣି। ଏଇଠି ଦେଖୁଛନ୍ତି ନା, ସବୁ ଶାଢ଼ୀ ତ ସେଦିନ ନାଁ ଲେଖା ହେଉଥିଲା, ଆଉ ଜରିରେ ଯେଉଁ ସବୁ ଶାଢ଼ୀ, ଧୋତି ଯାହା ବି ଦିଆଯିବ, ସେ ସବୁ ଏକଦମ ଲିଷ୍ଟରେ ମିଶେଇକିରି ଆମର ଫାଇନାଲ୍ ରଖା ହେଇଗଲା ସେଇଠି। ଆଉ ଏଇଠି କିଛି ଅଛି ଧୋତି ଆଉ ଶାଢ଼ୀ, ଏଠି କିଛି ଗାମୁଛା ହେଲା, ଏମିତି ସବୁ ରଖା ହେଇଯାଇଛି। ଏଠି ଆମର ପ୍ରେସର କୁକର୍ରେ ଆଳୁ ପୁରେଇକି ରଖିଦେଇଛି। ଖାଲି 12:30 ହେବ ମାନେ ଆମର ଗ୍ୟାସ୍ ଲାଗିବ ଆଉ ଆଳୁ ସିଝିବ। ଚାଲନ୍ତୁ ସେପଟେ ଯିବା, କ'ଣ ସବୁ ହେଉଛି ଦେଖିବା। ଆଜି ମୁଁ ଏଇଠି କାଟି ସାରିଲିଣି ଗାଜର, କଖାରୁ ଆଣ୍ଡ ବାଇଗଣ, ଏତିକ କାଟିଦେଲି। ମୁଁ ଯାଉଛି ଦେଇଦେବି ସେପଟରେ। ଆଉ ଏଠି ତାପରେ ଆସିଲେ ମୁଁ କାକୁଡ଼ି କାଟିବି।
ଦହିଟା ହିଁ ସ୍ୱାଦ ବଢ଼େଇ ଦଉଛି ଆଉ, ନାଇଁ କି?
ହଁ, ନହେଲେ ଭାରି କଷ୍ଟ ହୁଅନ୍ତା। ସାଟିସ୍ଫ୍ୟାକ୍ସନ୍ ଆସନ୍ତା ଲାଷ୍ଟ ଏଠି ଖାଇଦେଲେ।
ଗଲୁ ସୋସାଡ଼ିକିନା ଖା, ଡାଲମା କେମିତି ଖାଉଛୁ?
ମନେ ବବଲୁ ନେବା।
ଗୋଲୁ।
ଘର ଘର ନାଁଟା ଭୁଲି ଯାଉଛ ତମେ?
ଗୋଲୁ କହିଲି ପରା।
ଆରେ ବବଲୁ କହୁଛନ୍ତି ମତେ।
ଗୋଲୁ କହିଲେ ପରା।
ନା।
କ'ଣ ମନି, ଡାଲମା ଭଲ ଲାଗୁଛି? ବଢ଼ିଆ।
ଏମିତି କହୁଛି ବଢ଼ିଆ, ଖସୁନି।
କେବଳ ଏଇ ଗୋଟା ଜିନିଷ ସବୁ ଜିନିଷ ଖସୁଛି।
ହଁ, ମିଠା ଦହି।
ଦହିଟା ସେଟା
ସାଲାଡ ଆଉ ମିଠା ଦହି ତା ଲାଗି।
ଏଇଟା ହଉଛି ମେନ୍ ଜିନିଷ।
ମନରେ ଖୁସି ଆସୁଛି ଟିକେ ଅଛି।
ଖାଇଦିଅ।
ନା ଗୋଲୁ, ସୋସାଡ଼ ଡାଲମା।
अपना स्टाइल में खाओ।
ତାର ସାଉଣ୍ଡ ବାହାରୁନି ପାଟିରୁ।
ଆଉ ନାଇଁ, 4 ଦିନ ଖଣ୍ଡେ ବାହାର କରିଦେବି।
ଭଲ ଲାଗୁଛି ନା ଭାତ ଡାଲମା? ନାଇଁ, ଭଲ ଲାଗୁନି।
ମନ ଟାଣୁଛୁ ପୁଅ।
କୋଉଠି ଗପିଲେ ଉଠଉନି ଯାଇକି?
ଆରେ ଡାଲମା ଟିକେ ଖାଉନୁ, କେମିତି ଖାଉଥିଲୁ?
ରଖା ମାମା, ବୁଆ ଗଲାନି।
ହଁ, ସାଲାଡ ନେବୁ?
ନା ନା, ହଁ।
ସବୁ ତ କହୁଛି ହଁ ଆଉ।
ସବୁ କହିଦେ।
ମତେ ରାଇସ୍ ଟିକେ ଦବ।
ଆରେ ମୁଁ କହିଲି ପରା ଯିବା ବଜାର ବୋଲି, ଏଇଟା କ'ଣ ଆଲମିରା?
ଆରେ ଏଇ ଯୋଉ ଲୁଗା ଗୁଡ଼ା ନା ସେଇଠି ସବୁ ଥୁଆ ହେଇଛି ନା, ଏସବୁ ପୁରେଇ ଦିଏ ଆଲମାରିରେ, ଦବାକୁ ସୁବିଧା।
ଏଇ ଆଲମାରି ପୁରେଇ ଦେବୁ ଆଜ୍ଞା?
ହଁ, ରଖିଦେଲେ କାଢ଼ି କାଢ଼ି ମୋତେ ଦବାକୁ ସୁବିଧା। ତାପରେ ରଖିଦିଏ, ତାପରେ ଯିବା ବଜାର। ଆଉ ସେ ଘରେ ଲୋକ ବସିବେ, କାଲି ଆସିବେ ନା ସବୁ। ଏଇଟା କାହାର ଧୋତିଟା? କ'ଣ ଗୋଟିକିଆ ରଖା ହେଇଛି? କେଉଁଠୁ ବାହାରିଲା ନା କ'ଣ? Let me check. Anju ନାନା, ନୂଆ ବଜାର, ରାଇଟ୍? ସିତୁର ବା ସିତୁର ନାହିଁ, ଅଞ୍ଜୁ ନାନା, ହଁ।
ତମର ଟି ସାର୍ଟ ନା ସାର୍ଟ?
ସାର୍ଟ।
ଗୋଲୁର?
ସାର୍ଟ।
ସାର୍ଟ। କ'ଣ ଦେଖିବା, ପ୍ରିଣ୍ଟେଡ୍ ଦେଖିବା କି?
କାଚ ଲାଗିଛି ଡ୍ରେସ୍।
କହିବି। ସପିଂ ସରିଲା। ସପିଂ କରି କରି ହାଲିଆ ହେଇଗଲି, ଆସିକି ଟିକେ ଖଟରେ ଗଡ଼ି ଯାଇଛି। ଖାଇ ପିଇ ସାରିକି ସେମିତି ଟିକେ ସମସ୍ତେ ରେଷ୍ଟ ନେଲୁ। ତାପରେ ଆଲମାରିରେ ତ ଦେଖିଲେ ମୁଁ ସବୁ ରଖିଦେଇଥିଲି ଶାଢ଼ୀ। ତାପରେ ଚାଲିଗଲୁ ସମସ୍ତେ ମିଶିକିରି ବଜାର। ଆଉ ଅବଶିଷ୍ଟ ଯାହା ଥିଲା ସବୁ କିଣାକିଣି ସରିଗଲା। ଆଉ ଅବିକା ଟିକେ ରେଷ୍ଟ ନେଇଯାଉଛି, ତାପରେ ମୁଁ ଗୋଲୁକୁ କହିବି ଆଣିବ ସବୁ, ମୁଁ ଦେଖେଇଦେବି ଆଜି ଆମେ କ'ଣ କ'ଣ ଆଣିଲୁ। ଜାଗି, କ'ଣ ବନା ହେଇଛି ଏଇଟା?
ବନେଇଲା ବେଳେ ତ ଭିଡ଼ିଓ କଲେନି, ସେ ସବୁ ହବନି।
ଏଇଠିକି ଆସୁନୁ ଭିତରେ।
ଆଉ ସେ ହବନି।
ଲଡୁ କହିବ ନା କ'ଣ କ'ଣ ପକେଇଛି। ଏଠିକି ଆସ ଭିତରକୁ।
କଦଳୀ ପଡିଛି, ରସଗୋଲା ପଡିଛି, କ୍ଷୀର ପଡିଛି, ଗୋଲମରିଚ ଗୁଣ୍ଡ ପଡିଛି, ଆଉ କିଛି ପଡିନି, ଆଉ ପାଣି ପଡିଛି।
ସେତିକି। ଆଉ ଏ ତେଲଟା କାହିଁ ଥୁଆ ହେଇଛି ତାହେଲେ?
କଣ?
ତେଲଟା।
ଚୁଡ଼ା ଭଜାରେ।
ଆଚ୍ଛା, ଏଇ ଯୋଉ ଚୁଡ଼ା ନା, ମୁଁ ପଚାରିଲି ତେଲଟା ଯୋଉ ଥୁଆ ହେଇଛି କ'ଣ? ଆଚ୍ଛା, ଏଇଟାରେ ପଡ଼ିଛି, ଏଇଟାକୁ ତା ଦେହରେ ଦେଇ ଦେଇ ଖାଇବ। ମାନେ ଏତେ ଦିନ ଯୋଉ ପୁରା ସିଝା ଖିଆ ହଉଥିଲା, ସେଥିପାଇଁ ତେଲ ଠୋପା ଏଇକ୍ଷଣା ଖାଇବ। ଆଚ୍ଛା, ଗୁଡ୍। ମୋ ନାତୁଣୀ ଆସିକି ପହଞ୍ଚି ଯାଇଛି। ଖୋଲ ଖୋଲ, ବ୍ୟାଗ୍ ଖୋଲ, ବ୍ୟାଗ୍ ଖୋଲ। ଖୋଲୁନି? ଟେକି ଦେ ଉପରକୁ, ଟେକି ଦେ ଉପରକୁ, ଟେକି ଦେ ସେଟା। ହଉନି, ହଉନି। ଚେଷ୍ଟା କର, ଚେଷ୍ଟା କର, ଜୋରେ ଖୋଲ, ଜୋରେ ଖୋଲ। ହଉନି? ଆଚ୍ଛା ଶୁଣ, ମିଠା ଖାଇବୁ? କେଇଟା ମିଠା ଖାଇବୁ ଲୋ? କେଇଟା ମିଠା ଖାଇବୁ ଲୋ? ଫିସ୍ ଖାଇବୁ? ଖାଇବୁ, ଖାଇବୁ ହେଲେ ଫିସ୍ ତୁ ଖାଇବୁ, ହେଲା? ୱାନ୍ ନା ଟୁ? ଟୁ ଫିସ୍ ଖାଇବୁ? ହସିଦେ ଟିକେ, ହସିଦେ ଟିକେ। ମାମା କୁଆଡ଼େ ଗଲା? ମାମା, ମାମା ନାଇଁ। ଆଉ ମାମୁଁ, ମାମୁଁ ଗଲା। ଅଜା, ଅଜା। ହୁଁ, ତୁ ଯିବୁ? ଆଚ୍ଛା ହଉ, ଯିବା। ବାଏ କରିଦେ। ଉଫ୍, ହଉନି ନା? ହଉ।
3 ଦିନ ଛଡ଼ା।
କେତେ ଏଥର ବି କଣ ହଉଛି? ସିଏ କଣ ଆଜିକାଲି ରୁଟି ମିଠା ଖାଉଛି? ତୋ ତରକାରୀ କେତେ ହାତ ଯାଉଛି ତୋର।
ଖାଇବୁ?
ଗୁଲା, ଆଜି କ'ଣ ଜମୁଛି? ଖାଇ ଦେଇଥାଲ ପୁଅ ଡାଲମା, ଆଉ ନାହିଁ।
ଡେଲି ଜମୁଛି।
ଡେଲି ଜମୁଛି।
ଭଲ ଲାଗୁଛି ନା?
ହେଲେ ତୁ ପୁରା ବେଲାରେ ବେଲାଏ ପିଇଥିଲୁ ଇଏ ପଣା। ଭୋକ ହେଲା? ହଉ, ଖା ଖା।
ରୁଟି ଲୁଣ ପକେଇ।
ଆଉ ଭଲ ତ ଭଲ।
ଖିଆ ପିଆ ସରିଲା, ତାପରେ ଆମେ ଆସିଲୁ ଏଠି ଡ୍ରେସ୍ କାଢ଼ିବା ପାଇଁ, ଯାହା ଯାହା ଆସିଛି। ଏଇଟା ହେଉଛି ଆମ ମାମନାର। ଏମିତିକାର ଦୁଇଟା ଆସିଛି, ମାମନାର ଆଉ ନେହାର।
ହଁ, ତପୁକୁ ଆସିବ ବିନି ଖୁଡ଼ିଙ୍କ ଘରକୁ, ଡ୍ରେସ୍ କିଣିବ, ଦେଖିବ। ହଁ।
ଏଇଟା ହେଉଛି ସୋନୁର। ଆଉ ମୁଁ ବି ଏମିତିକା ଆଣିଛି, ତମେ ମୋତେ ସେଟା ଗିଫ୍ଟ କରିଛ ଜବରଦସ୍ତି। ଆଉ ମାମନାର ୟା ସାଙ୍ଗରେ ଏଇଟା ଲେଗିଂଟା, ଆଉ ସୋନୁର ୟା ସାଙ୍ଗରେ ଏଇଟା। ଆଉ ଏଇଟା ହେଉଛି ଆମର ନାତୁଣୀର, ଗନିଷ୍କାର। ଏମିତି କରିକି ଦେଖେଇ ଦଉଛି ପ୍ୟାଣ୍ଟଟା ଆଉ ତା ଟି ସାର୍ଟ ଏଟା। ଆଉ ଏଇଟା ସୋନୁ ତୋ ହଜବେଣ୍ଡର। ଏଟା ଆମ ଜଇଁଙ୍କର, ଜଇଁ ଗୋପାଳ। ଆଉ ଏଇଟା ହେଉଛି ଗୁଲାର, ଗୁଲାର।
ଏଇଠି।
ଆଉ ଏଇଟା ହେଉଛି ତମର। ପସନ୍ଦ ଅଛି?
କିଏ କ'ଣ ବୃକ୍ଷ ଲତା କ'ଣ ଜଙ୍ଗଲ କରିଦେଲେ?
ଫୁଲଫୁଲିଆ, ଫୁଲଫୁଲିଆ। ବୃକ୍ଷଲତା ନାହିଁ, ପତ୍ର। ସମର ଆସୁଛି ନା, କୁଲ କୁଲ ଲାଗିବ ଏଟା ପିନ୍ଧିଲେ।
ଦେଖିବା।
ହଁ, ଠିକ୍ ଅଛି, ତାହେଲେ ଏତିକି ହେଲା ଆମର ସପିଂ। ଆଉ ଭିଡ଼ିଓ ଲମ୍ବଉନି, ତାହେଲେ ଆଜି ପାଇଁ ଏତିକି। ସେମିତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଅବିଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.